ଚୀନରେ କରୋନା ଭାଇରସର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ମାରାତ୍ମକ ଭାଇରସ ଯୋଗୁଁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1700 ଅତିକ୍ରମ କରିଯାଇଥିବା ବେଳେ ପ୍ରାୟ 70,000 ଲୋକ ଏଥିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତକାଲି ଆଉ 2641ଟି ନୂଆ ମାମଲା ସାମ୍ନାକୁ ଆସିଛି। ଫେବୃଆରୀ 24ରେ ଟ୍ରମ୍ପଙ୍କ ଅହମ୍ମଦାବାଦ ଯାତ୍ରାର ଥିମ୍ ପରିବର୍ତ୍ତନ ହୋଇଛି। ମେଗା ଶୋର ନାମ କେମ୍ ଛୋ ଟ୍ରମ୍ପ ପରିବର୍ତ୍ତେ ନମସ୍ତେ ପ୍ରେସିଡେଣ୍ଟ ଟ୍ରମ୍ପ ରହିବ। ରାସ୍ତା କଡ଼ରେ କାନ୍ଥ ନିର୍ମାଣ କରାଯିବା ସହ ରାସ୍ତାରୁ କୁକୁର ସହ ଅନ୍ୟ ପଶୁମାନଙ୍କୁ ବାହାର କରାଯିବ। ସେହିଭଳି ପାନ ଦୋକାନଗୁଡ଼ିକ ସିଲ୍ କରିଦିଆଯାଉଛି। ପାକିସ୍ତାନକୁ ଚାରିଦିନିଆ ଗସ୍ତରେ ରବିବାର ଇସଲାମାବାଦରେ ପହଞ୍ଚିଥିବା ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁତେରସ୍ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଉଦ୍ୟମ କରିଛନ୍ତି। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷର ମଧ୍ୟସ୍ଥତାର ପ୍ରଶ୍ନ ଉଠୁନାହିଁ ବୋଲି ଭାରତ କହିଛି। ଭୀମା କୋରେଗାଁଓ ହିଂସାକାଣ୍ଡ ମାମଲାର ତଦନ୍ତକୁ ସରକାର ଏନ୍ଆଇଏକୁ ଦେବା ପରେ ଏନ୍ସିପି ଓ ଶିବସେନା ମଧ୍ୟରେ ବିବାଦ ଉପୁଜିଛି। ବିବାଦ ତୀବ୍ର ହେଉଥିବା ଦେଖି ମହାରାଷ୍ଟ୍ର ସରକାରରେ ସାମିଲ ଥିବା ଏନ୍ସିପିର 16 ଜଣ ମନ୍ତ୍ରୀଙ୍କ ବୈଠକ ଡକାଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଚଳିତ ବର୍ଷ ରାଜ୍ୟସଭାରୁ 68ଟି ଆସନ ଖାଲି ହେବ। ଏହାକୁ ପୂରଣ କରିବା ପାଇଁ ବିଜେପିର ଆସନ ସଂଖ୍ୟା ବଢ଼ିବ ଏବଂ କଂଗ୍ରେସର 19ଟିରୁ 9ଟି ଆସନ ହରାଇବାକୁ ପଡ଼ିପାରେ। ବିଜେପିର 86ଟି ଆସନ ଥିବାବେଳେ କଂଗ୍ରେସର 42ଟି ଆସନ ରହିଛି। ବିଜେପିର ଏବର୍ଷ 100 ଆସନ ଟପିବାର ସମ୍ଭାବନା ରହିଛି। ଦିଲ୍ଲୀର ପ୍ରହ୍ଲାଦପୁର ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ ଦୁଇ ଅପରାଧୀଙ୍କ ମୃତ୍ୟୁ ହୋଇଛି। ସେମାନେ ହେଲେ ରାଜା କ୍ୟୁରେସି ଓ ରମେଶ ବାହାଦୁର। ପୋଲିସ ଦୁଇଟି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶାହିନବାଗ ଆନ୍ଦୋଳନ ହଟିବା ନେଇ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି କରିବେ। ଏହା ପୂର୍ବରୁ ଫେବୃଆରୀ 10ରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ଲୋକଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି, ମାତ୍ର ରାସ୍ତା ଅବରୋଧ କରିବାର ଅଧିକାର ନାହିଁ। ମହିଳା କମିଶନ ପ୍ରସଙ୍ଗରେ ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2010ରେ ସ୍ଥଳ ସେନାରେ ମହିଳା କମିଶନ ପ୍ରସ୍ତାବ ସପକ୍ଷରେ ଦିଲ୍ଲୀ ହାଇକୋର୍ଟ ରାୟ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ କେନ୍ଦ୍ର ସରକାର। ସ୍ଥଳ ସେନାରେ ମଧ୍ୟ ପୁରୁଷଙ୍କ ଭଳି ମହିଳାଙ୍କୁ ସମାନ ଅଧିକାର ଦିଆଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ବଜେଟ୍ ଆଗତ ହେବାକୁ ଥିବାରୁ ସେ ନେଇ ଆଲୋଚନା ହୋଇଛି। ଏହାସହ ଅନ୍ୟ ପାଞ୍ଚଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିଥିବା ନେଇ ସୂଚନା ମିଳିଛି। ରାଜ୍ୟରେ ଚଳିତ ଆର୍ଥିକ ବର୍ଷ ଡିସେମ୍ବର 2019 ସୁଦ୍ଧା ଋଣଭାର ହେଉଛି 84,676.35 କୋଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାର ପରିମାଣ 1,06,526.86 କୋଟି ହେବ ବୋଲି ବଜେଟ୍ରେ ଆକଳନ କରାଯାଇଛି। ଡିସେମ୍ବର 2019 ସୁଦ୍ଧା ରାଜ୍ୟ ସରକାରଙ୍କ ମୁଣ୍ଡପିଛା ଋଣଭାର ହେଉଛି 18,497.58 ଟଙ୍କା ଅଛି ବୋଲି ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ 5,60,891 ପରୀକ୍ଷାର୍ଥୀ। ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଧିକାଂଶ ସହରର ତାପମାତ୍ରା 30 ଡିଗ୍ରୀ ଟପିଛି। ଅନ୍ୟପଟେ ମାଲକାନଗିରି ଓ ପାରଳାଖେମୁଣ୍ଡି ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଥିବାବେଳେ ଟିଟିଲାଗଡ଼ରେ ପାରା 34 ଡିଗ୍ରୀ ଟପିଛି। ପ୍ରତିଦିନ ତାପମାତ୍ରା 1ରୁ 2 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।